ଦିବ୍ୟକୁଣ୍ଡଳମହାରମୁଜ୍ଜ୍ୱଳಂ ମସ୍ତକେ ଜ୍ୱଳಂ ଲୋଳିତಂ ଗାଢ଼କୁନ୍ତଳಂ ନେତ୍ରମୁଜ୍ଜ୍ୱଳಂ ଚନ୍ଦ୍ରଶୀତଳବାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର, ତ୍ରାହି ମାಂ ଭବସାଗର। ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଗମନ୍ତେ ଖର ଦୂଷଣ ତ୍ରିଶିର ବୀର ହେ, ଗମନ୍ତେ ଖର ଦୂଷଣ। ପଦଘାତେ କମ୍ପମାନ, ପାଦଘାତେ କମ୍ପମାନ, ଅବନୀ ଭାର ହେ, ଗମନ୍ତେ ଖର ଦୂଷଣ। କରେ ଗଦା ଧନୁ ଶର ଦିଶଇ କି ମନୋହର, ଦିଶଇ କି ମନୋହର। ସଙ୍ଗତରେ ଘେନିଛନ୍ତି, ସଙ୍ଗତରେ ଘେନିଛନ୍ତି ସର୍ବ ଅସୁର ହେ, ଗମନ୍ତେ ଖର ଦୂଷଣ। କେହୁ ଗର୍ଜନ୍ତି ତଜନ୍ତି ଆର ଖୁଆକେ ମାରନ୍ତି, ଆର ଖୁଆକେ ମାରନ୍ତି। ନାମ ଶୁଣି କମ୍ପୁଅଛି, ନାମ ଶୁଣି କମ୍ପୁଅଛି ଏ ତିନି ପୁର ହେ, ଗମନ୍ତେ ଖର ଦୂଷଣ। ମହାଘୋର ରଡ଼ି ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ। ଯାଇ ନ ମିଳିଲେ ବୀରେ, ଯାଇ ନ ମିଳିଲେ ବୀରେ, ପଞ୍ଚବଟୀ ରହେ କମନ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। କହେ ସଦାଶିବହୀନ, କହେ ସଦାଶିବହୀନ, ଯୋଡ଼ିଣ କର ହେ କମନ୍ତେ ଖର ଦୂଷଣ।
ଭ୍ରାତା ଦୂଷଣ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା,
ଆଜି କାହିଁକି ମୋ ମନ ଠିକ ରହୁନାହିଁ? କହ ଭ୍ରାତା, ଚିତ୍ତ ମୋର କିମ୍ପା ଛନ୍ନ ଛନ୍ନ। ଚତୁର୍ଦିଗେ ଉଲ୍କାପାତ ହୁଅଇ ଦର୍ଶନ। ଶିରରୁ ମୁକୁଟ ମୋର ତଳେ ଯାଏ ପଡ଼ି। କର୍ଣ୍ଣରୁ କୁଣ୍ଡଳ ମୋର ପଡୁଅଛି ଝଡ଼ି। ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ସଦାଶିବ ବୋଲେ କିଛି ଶଙ୍କା ନାହିଁ ମନ। ଭ୍ରାତା ଦୂଷଣ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା,
ବିନା ମେଘରେ ବଜ୍ରପାତ, ଚତୁର୍ଦିଗେ ଉଲ୍କାପାତ କାହିଁକି? ସିଂହଦ୍ୱାରରେ କ୍ଷୁଦ୍ର ପକ୍ଷୀ ରାବ କରୁଅଛି। ଏ ଅସଙ୍କନ କାଳ ମହାକାଳ ମୋର 14 ସହସ୍ର ସେନା। ଭ୍ରାତା ଦୂଷଣ ତ୍ରିଶିର ଥାଉ ଥାଉ ମୁଁ କାହାରିକୁ ଭୟ କରେ ନା। ଭ୍ରାତା ଦୂଷଣ ତ୍ରିଶିର,
କହ ଜ୍ୟେଷ୍ଠ ଭ୍ରାତା।
ଆଜି ରାତିରେ ଗୋଟାଏ ସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତା, ସେହି ସ୍ୱପ୍ନଟା ପ୍ରକାଶ କର ଭାଇ।
ସେଇ ସ୍ୱପ୍ନଟି ରକ୍ତ ଜୁଡୁବୁଡୁ ହୋଇ ଗୋଟାଏ ନାରୀ ଆମ ସଭାକୁ ଆସୁଅଛି।
ଜ୍ୟେଷ୍ଠ ଭ୍ରାତା, ସପନ କେବେ ସତ ହୁଏ ନା। ଜ୍ୟେଷ୍ଠ ଭ୍ରାତା, ସପନ କେବେ ସତ ହୁଏ ନା।
ଜାଣରେ ଦୂଷଣ,
ସତ ହୁଏ, ସତ ହୁଏ, ସତ ହୁଏ, ସତ ହୁଏ।
ଜାଣରେ ଦୂଷଣ, ହେଲେ ମନକୁ ଅଶାନ୍ତି ସୃଷ୍ଟି କରେ, ମନକୁ ବିଚଳିତ କରିଦିଏ।
ଜ୍ୟେଷ୍ଠ ଭ୍ରାତ,
ଭ୍ରାତା ତ୍ରିଶିରା,
ଯାହାର ନାମ ଶୁଣିଲେ କମ୍ପୁଅଛି ତିନିପୁର, ଯାହାର ପାଦଘାତରେ କମ୍ପମାନ ହୁଏ ମେଦିନୀ, ଏହି ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ।
ନା, ଏ ବିଚଳିତ ମନ ପାଇଁ ତମ ଦୁଇ ଭାଇଙ୍କୁ ମୁଁ ଆଦେଶ କରୁଛି, ସୁରାପାନିର ବ୍ୟବସ୍ଥା କର।
ଜ୍ୟେଷ୍ଠ ଭ୍ରାତା, ସୁରା ପାଣି ସେବନ କଲେ କଣ ହୁଏ ଜାଣ ଜ୍ୟେଷ୍ଠ ଭ୍ରାତା?
ଜାଣରେ ଦୂଷଣ, ମନରେ ଅହଙ୍କାର ସୃଷ୍ଟି ହୁଏ, ମନରେ ହିଂସା ଜାତ ହୁଏ, କିନ୍ତୁ ସୁରାପାନି ଆମ ମାନଙ୍କର ଗୋଟାଏ
ସୌନ୍ଦର୍ଯ୍ୟ ପଦାର୍ଥ। ଚନ୍ଦ୍ରଚୂଡ଼, ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଯିବୁ।
ଆଜ୍ଞା
ଆମ ପାଇଁ ସୁରା ପାଣିର ବ୍ୟବସ୍ଥା କର।
ଭ୍ରାତା ଦୂଷଣ ତ୍ରିଶିରା,
ଏ ହଉଛି ସୁରା, ଏହାକୁ ସେବନ କଲେ ବହୁତ ଆନନ୍ଦଦାୟକ ମିଳେ।
ଚନ୍ଦ୍ରଚୂଡ଼, ଆହୁରି ସୁରା ଦରକାର। ଭ୍ରାତା ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ସୁରାପାନି ତ ହୋଇଗଲା ବ୍ୟବସ୍ଥା, କିନ୍ତୁ ମନୋରଞ୍ଜନ ପାଇଁ ଗୋଟାଏ ନର୍ତ୍ତକୀ ଦରକାର।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ। ଚନ୍ଦ୍ରଚୂଡ଼, ଆଜି ଏହି ମଞ୍ଚରେ ଖର ରାଜାଙ୍କ ସମ୍ମୁଖରେ ଗୋଟିଏ ନର୍ତ୍ତକୀର ଅବଶ୍ୟ ଦରକାର। ତେଣୁକରି ମୁଁ ତୁମକୁ ଆଦେଶ କରୁଛି, ଅତି ଶୀଘ୍ର ଯାଇ ଗୋଟିଏ ନର୍ତ୍ତକୀର ବ୍ୟବସ୍ଥା କର।
ମହା ମୁସ୍କିଲ ହେଲା ରେ ବୁଆ, କେନକେ ଯାସି କେନ ମୁଇଁ ନର୍ତ୍ତକୀ ଲାଗି ରିଟା।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଯାଅ, ନର୍ତ୍ତକୀର ବ୍ୟବସ୍ଥା କର।
ଯା ଯେନୁ ସେନୁ କରି ଖୋଜି ଆନ।
ଗୀତ ଶୀଘ୍ର ଆରମ୍ଭ କର।
ନାଚ ଗୀତ ଆରମ୍ଭ ହଉ।
ସାବାସ ଚନ୍ଦ୍ରଚୂଡ଼, ସାବାସ।
ଆଜ୍ଞା
ଚନ୍ଦ୍ରଚୂଡ଼,
ମହାରାଜ।
ନର୍ତ୍ତକୀକୁ ରାଜକୋଷରୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କର।
ଆଜ୍ଞା ମହାରାଜ। ନିଅ ଏକ ସ୍ୱର୍ଣ୍ଣ ଅଳଙ୍କାର। ଯେବେ ଦରକାର ପଡିଲେ ମୁଇଁ ଯିମି ନ ଏନ୍ତା ଆଇବୁ ଫେର ଆଇବୁ।
ଭ୍ରାତା ଦୂଷଣ ତ୍ରିଶିରା,
ଜ୍ୟେଷ୍ଠ ଭ୍ରାତ,
ଭଗ୍ନୀ ସୂର୍ପା ଆସିଥିଲା ଗତକାଳେ ଦର୍ଶନେ ଆମ୍ଭରି, କହୁଥିଲା ଲଙ୍କାର ସନ୍ଦେଶ। ସକୁଶଳରେ ଅଛନ୍ତି ଲଙ୍କେଶ୍ୱର ଦଶାନନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଗ୍ନୀ ସୂର୍ପା ଆସିନାହିଁ।
ଜ୍ୟେଷ୍ଠ ଭ୍ରାତ, ଭଗ୍ନୀ ସୂର୍ପଣଖା ସେହି ଗୋଦାବରୀ ନଈ ତଟକୁ ସ୍ନାନ କରିବା ପାଇଁ ଯାଇଥିବ। ଆମ୍ଭକୁ ସେହି ଗୋଦାବରୀ ନଈ ତଟକୁ ଯାଇ ଟିକିଏ ଦେଖି ଆସିବା ଜ୍ୟେଷ୍ଠ ଭ୍ରାତ।
ଭ୍ରାତା ତ୍ରିଶିରା,
ଜ୍ୟେଷ୍ଠ ଭ୍ରାତ।
ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ଅଛନ୍ତି ତ?
ହଁ ଜ୍ୟେଷ୍ଠ ଭ୍ରାତ, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି।
ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ, ଏହି ଦକ୍ଷିଣ ପଟରୁ ଭାଇ ଭାଇ ବୋଲି କରୁଛି କ୍ରନ୍ଦନ ଜ୍ୟେଷ୍ଠ।
ହରେ ତ୍ରିଶିରା, ବାରମ୍ବାର ପ୍ରକମ୍ପିତ ହେଉଛି ମୋର ମାନସ କୁଞ୍ଜେ ଭାଇ ଭାଇ ଡାକ।
ଜ୍ୟେଷ୍ଠ ଭ୍ରାତ, ଏହି ଘୋର ଅରଣ୍ୟରୁ କେହି ଜଣେ ନାରୀ ଭାଇ ଭାଇର କ୍ରନ୍ଦନ କରୁଛି ଜ୍ୟେଷ୍ଠ ଭ୍ରାତ।
ହରେ ଦୂଷଣ, ବାରମ୍ବାର ଶୁଭୁଛି ଭାଇ ଭାଇ ଡାକ, କିନ୍ତୁ ତ୍ରିଶିରା କହିଥିଲା କଣ? ଚାରିଦିଗକୁ ସୈନ୍ୟ ସଜାଗ ଅଛନ୍ତି। ହେଲେ ବାରମ୍ବାର ଭାଇ ଡାକ ଶୁଭୁଛି କାହିଁକି ମୋ କର୍ଣ୍ଣେ?
ଜ୍ୟେଷ୍ଠ ଭ୍ରାତ, ଚନ୍ଦ୍ରଚୂଡ଼କୁ ପଠାଇ ଆମକୁ ଜାଣିବାକୁ ହେବ ସେ ନାରୀ କିଏ, କାହିଁକି ଭାଇ ଭାଇ ବୋଲି କ୍ରନ୍ଦନ କରୁଛି।
ଚନ୍ଦ୍ରଚୂଡ଼,
ଆଜ୍ଞା ମହାରାଜ।
ତୁମ୍ଭେ ଯାଇ ଦେଖି ଆସ, ସେ ଯେ ହଉନା କାହିଁକି ଆମ ରାଜ୍ୟର ସମ୍ମାନରେ ନେଇ ଆସ ଏଇ ରାଜ ଦରବାର।
ଆଜ୍ଞା ମହାରାଜ।
ଯାଅ ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼, କିଏ ସେହି ନାରୀ?
ମହାରାଜ, ସେ ନାରୀ ଆପଣଙ୍କ ଅଲି ଅଲି ଭଉଣୀ ସୂର୍ପଣଖା ମହାରାଜ।
ସୂର୍ପଣଖା?
ହଁ
କଣ ହେଇଛି ତାର?
ମହାରାଜ, ତାଙ୍କର ନାସା ଶ୍ରବଣରେ ରୁଧିର ବହୁଛି ମହାରାଜ।
ଚନ୍ଦ୍ରଚୂଡ଼, ସେ ମୋ ଭଉଣୀକୁ ଶୀଘ୍ର ନେଇ ଆସ ଆମ ସମ୍ମୁଖକୁ।